ଗୋଟେ ପଟେ ଛାତ୍ରୀ ନିର୍ଯାତନା, ଛାତ୍ରୀ ପୋଡ଼ି ହେବା ଏବଂ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ନିଆଁ ଜଳୁଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଜଣେ ଯୁବତୀ ବଳାତ୍କାର ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ଘରୁ ଚାଲି ଚାଲି ସାଙ୍ଗର ଜନ୍ମଦିନରେ ଯୋଗ ଦେବାକୁ ଯାଉଥିବା ବେଳେ ବାଟରେ ତିନି ଜଣ ଯୁବକ ତାଙ୍କୁ ଏକ ବଣ ଭିତରକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ବାବଦରେ ପୀଡ଼ିତାଙ୍କ ବାପା ସଦର ଥାନାରେ ଏତଲା ଦେବା ପରେ ସଦର ପୋଲିସ ତଦନ୍ତ ଚଳାଇଛି। ଦୁଷ୍କର୍ମରେ ଅଭିଯୁକ୍ତମାନଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ଯୁବତୀଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଅନ୍ୟପଟେ ଜଗତସିଂହପୁର ବିଧାୟକ ଏବଂ ଜିଲ୍ଲା ଏସ୍ପି ଓ ଆଇଆଇସି, ଆଡିସନାଲ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ସମସ୍ତ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଧାୟକ ଅମରେନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ପୀଡ଼ିତାଙ୍କ ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏଭଳି କାର୍ଯ୍ୟ କରିଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କଣ କରୁଛ? କଣ ହେଇଛି ନା କହିଲେ, ଗାଁ କୋଉଠି?
ଚାନ୍ଦଗଡ଼।
କଣ ହେଇଛି?
ମୋ ଝିଅ ଯାଇଥିଲା ଜନ୍ମଦିନ କେକ୍ କାଟିବା ପାଇଁ। ତାଙ୍କ ଘରୁ ଆଉ ଗୋଟେ ଝିଅ ତାକୁ ଡାକିକି ନେଇ
ନାଇଁ, ହଁ, କଣ ହେଇଛି ତାପରେ? ମୋ ଘରେ ଝିଅ କଣ ଡାକି ନେଲା କହିଲା?
ଆଉ ଗୋଟେ ଝିଅ ତାକୁ ଡାକିକି ନେଲା, କହିଲା ଚାଲିଯିବା ଆମ ଘରକୁ। ମୋ ଝିଅ ମନା କଲା, କହିଲା ନାଇଁ ଯିବିନି। ନା ଯିବା ଆସିବା ଆମ ଘରକୁ। ନ ଚାଲେ ଯଦି ଝିଅ ନେଇକିରି ଗଲା, କହିଲା ଯଦି ଯାଉଛି ଘରକୁ ତାହେଲେ ରାସ୍ତା ପଟେ କାହିଁ ନ ଯାଉଛୁ? ନା ନାଇଁ, ଏଇପଟେ ପଳେଇ I, ବିଲ ଘରେ ଘରେ ଯିବା ପଳେଇ। ଏତିକି କହିବା ଭିତରେ ପଛରେ ଦି ଜଣ ଥିଲେ, ମୋ ଝିଅ ପାଟିକି ବନ୍ଦ କରିଦେଲା। ତାପରେ ଆଉ ମୁଁ କିଛି କହିପାରିବି ନାହିଁ।
ଦୁଷ୍କର୍ମ କରିଛନ୍ତି?
ହଁ, ଦି ଜଣ। ଝିଅ ଯେତେବେଳେ ଦୌଡ଼ିକିରି ଆମ ପାଖକୁ ଗଲା, ଆମ ପାଖରେ ପହଞ୍ଚିଲା, ଝିଅର ଆଉ ଚେତା ନାହିଁ।
କିଏ କିଏ ଅଭିଯୋଗ କରିଛନ୍ତି? କିଏ କିଏ କିଏ?
କିଏ କିଏ ସେ ଦି ଜଣ କିଏ?
ଅଭିଯୁକ୍ତ କିଏ?
ସେ ଦି ଜଣକୁ ମୁଁ ଜାଣିନାହିଁ ଆଜ୍ଞା।
କେତେବେଳେ ଘଟଣା?
ସେ ଝିଅକୁ ପଚାରିଲେ ସେ ଝିଅ କହିବ।
କେତେବେଳେ ଘଟଣା ଆଜ୍ଞା?
7:30।
ଠିକ ଅଛି, ଠିକ ଅଛି।
ଏବେ ଏଫଆଇଆର କଲେ? ଏଫଆଇଆର କରିସାରିଲେ?
ହଁ।
ଝିଅର ବୟସ କେତେ?
ଯେଉଁଭଳି ଭାବରେ ଗୋଟେ ଗଣଦୁଷ୍କର୍ମ ହେଇଥିବା ଅଭିଯୋଗ ହେଇଛି ଏବଂ ପୀଡ଼ିତା ମଧ୍ୟ ଆସି ମେଡ଼ିକାଲରେ ପହଞ୍ଚୁଛନ୍ତି, ଆପଣ ମଧ୍ୟ ଆସିଛନ୍ତି, ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, କ'ଣ କହିବେ?
ଯେ କେହି ବି ହୁଅନ୍ତୁ ଦୋଷୀ, ପଦକ୍ଷେପ ନିଆ ସରିଲାଣି। ଏସ୍ପି ମହାଶୟଙ୍କ ସହିତ ମୁଁ କଥା ହେଉଥିଲି, ପୋଲିସ ଟିମ୍ ବାହାରିଗଲେଣି, ଖୁବ୍ ଶୀଘ୍ର ଧରାହେବେ ଏବଂ ଦୋଷୀ ଯେ କେହି ବି ହେଇଥାନ୍ତୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ।
କ'ଣ ପ୍ରାଥମିକ ତଦନ୍ତରୁ ଜାଣିପାରୁଛନ୍ତି, ଗୋଟେ ବାର୍ଥଡେ ପ୍ରୋଗ୍ରାମ ହେଉଥିଲା, ଗୋଟେ ଝିଅ ତାକୁ ଡାକି
ହଁ, ତାଙ୍କରି ଘର ପାଖର ଝିଅ ଡାକିଛି, ତେଣୁ ସିଏ ବି ସେ ଝିଅ ସାଙ୍ଗସାଥି ଏକାଠି ବୁଲନ୍ତି, ଯାହା ଯେତିକି ମୁଁ ଖବର ପାଇଲି। ତେଣୁ ସାଙ୍ଗ କଥାରେ ସାଙ୍ଗ ପଳେଇଛି ଏବଂ ଯାହାଫଳରେ କିଛି ଅଜଣା ବ୍ୟକ୍ତି, ଯାହା ଷ୍ଟେଟମେଣ୍ଟ ଆସୁଛି ଯେ ମୁହଁରେ ଗାମୁଛା ଭିଡ଼ିକିରି ନେଇଗଲେ। ତେଣୁ ଏଇ ଯେଉଁ ଦୁଷ୍କର୍ମ ହେଇଛି, ଯେ କେହି ବି ହେଇଥାଉ, ଆଇନ ତା ବାଟରେ ଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ହେବ।
ଝିଅକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଥାନାରେ ପଚରାଉଚରା କରୁଛି। ଦୁଇ ଜଣ ଯେଉଁ
ମେଡ଼ିକାଲରେ ବର୍ତ୍ତମାନ ପୀଡ଼ିତା ଅଛନ୍ତି। ଯେଉଁ ଝିଅ ଡାକିକି ନେଇଥିଲେ ତାକୁ ଆଣି ସାରିଲେଣି ଧରିକିରି ଏବଂ ବର୍ତ୍ତମାନ ଏ କଥା ମିଡ଼ିଆ ଆଗରେ କହିବା ଉଚିତ ନୁହେଁ, କାରଣ ବହୁତ କଥା ଅଛି, ଯଦି ପ୍ରକାଶ ହୁଏ ଦୋଷୀ ଖସିଯିବାର ଚାନ୍ସ ଅଛି। ତେଣୁ ଆପଣମାନେ ସବୁ ସଚେତନ ସାମ୍ବାଦିକ ବନ୍ଧୁ, ତେଣୁ ଆପଣ ଖାଲି ଏତିକି ଜାଣିଥାନ୍ତୁ, ମୋର ଦୃଢ଼ ବିଶ୍ୱାସ ଅଛି ମୋର ପ୍ରଶାସନିକ ଅଧିକାରୀ ବୃନ୍ଦଙ୍କ ଉପରେ, ପୋଲିସ ବିଭାଗ ଉପରେ ନିଶ୍ଚିତ ଭାବରେ ଦୃଢ଼ ଆକ୍ସନ୍ ନେବେ।